କାଠଗଡ଼ାରେ ଆଲାହାବାଦ ହାଇକୋର୍ଟଙ୍କ ରାୟ। ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ଦେଇଛନ୍ତି ବିବାଦୀୟ ରାୟ। ନାବାଳିକାଙ୍କ ସ୍ତନକୁ ଧରିବା କିମ୍ବା ଜୋର ଜବରଦସ୍ତି ତାଙ୍କ ପାଇଜାମା ଖୋଲିବାକୁ ଚେଷ୍ଟା କରିବା ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ଉଦ୍ୟମ ନୁହେଁ ବୋଲି କହିଛନ୍ତି କୋର୍ଟ। ତେବେ ଏହାକୁ ଗୁରୁତର ଯୌନ ଉତ୍ପୀଡ଼ନ ପର୍ଯ୍ୟାୟଭୁକ୍ତ କରାଯିବା ଉଚିତ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଆଲାହାବାଦ ହାଇକୋର୍ଟଙ୍କ ଜଷ୍ଟିସ୍ ରାମମନୋହର ନାରାୟଣ ମିଶ୍ରଙ୍କ ଜଣକିଆ ଖଣ୍ଡପୀଠ ନିମ୍ନ ଅଦାଲତରେ ସମନ ଅର୍ଡର ସମ୍ପର୍କରେ ବିଚାର କରି ଏହି ରାୟ ଦେବା ସହ ସମନ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଲଗାଯାଇଥିବା ଦଫା ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୋକ୍ସୋ ଆଇନ ଅନ୍ତର୍ଗତ ଆଇପିସିର ଧାରା 376 ଦୁଷ୍କର୍ମ ଓ ଧାରା 18 ଅପରାଧ ଘଟାଇବାକୁ ଉଦ୍ୟମରେ ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲାର ଦଫାକୁ ବଦଳାଇ ଅଭିଯୁକ୍ତମାନଙ୍କ ବିରୋଧରେ ଧାରା 354 ବି ବଳ ପ୍ରୟୋଗ କରି ପୋଷାକ ଖୋଲିବା ଉଦ୍ୟମ କରିବା ଏବଂ ପୋକ୍ସୋ ଆଇନ ଅନ୍ତର୍ଗତ ଧାରା 9 ଓ 10 ଗୁରୁତର ଯୌନ ଉତ୍ପୀଡ଼ନ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଲାହାବାଦ ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏଭଳି ରାୟ ସମାଜକୁ ଖରାପ ବାର୍ତ୍ତା ଦେବ। ତେଣୁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ସମ୍ବେଦନଶୀଳ ମାମଲାର ବିଚାର ବେଳେ ସୁଚିନ୍ତିତ ରାୟ ଦେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ବିକାଶ ପହ୍ୱା।
Bad signal to the entire criminal justice society, where we feel that if somebody commits an offense, he will be punished. So I think one has to be very, very careful. The courts also have to be a bit cautious of laying down the law. When we talk about high courts and the Supreme Court, then we talk about laying down the law. So High Court, a judgment on this point by the High Court means the entire state will follow that. Article 141 says to follow the judgments. So therefore, we have to be a bit careful, dealing with such sensitive issues.
ସେପଟେ ଏହି ରାୟକୁ ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ତଥା ପୂର୍ବତନ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ବିଚାରପତିମାନେ ସଚେତନ ହୋଇ ରାୟ ନଦେଲେ ମହିଳା ଓ ନାବାଳିକାମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ରେଖା। ଏହି ରାୟ ବିରୋଧରେ ଜାତୀୟ ମହିଳା କମିଶନ ତୁରନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ଉଚିତ ବୋଲି କହିଛନ୍ତି ରେଖା ଶର୍ମା। ସେହିପରି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ମଧ୍ୟ ଆଲାହାବାଦ ହାଇକୋର୍ଟଙ୍କ ଏହି ରାୟକୁ ସମାଲୋଚନା କରିଛନ୍ତି। ଏପରି ରାୟ ଦ୍ୱାରା ଅପରାଧୀମାନେ ଅରାଜକତା ସୃଷ୍ଟି କରିବେ, ମହିଳା ସୁରକ୍ଷା କେବଳ ପ୍ରତିଶ୍ରୁତିରେ ରହିଯିବ ବୋଲି ଶ୍ରୀନେତ କହିଛନ୍ତି।
मुझे लगता है जो जजेस हैं वो सेंसिटाइज नहीं है बिल्कुल भी। उनको देखना चाहिए कि लोगों की मंशा क्या है, मंशा पे पनिशमेंट मिलनी चाहिए, ना कि रेप होगा तभी होगा। इस पे मुझे लगता है एनसीडब्ल्यू को सुप्रीम कोर्ट जाना चाहिए, इसके अगेंस्ट एक रिट डालनी चाहिए या पीआईएल डालनी चाहिए लोगों को। और ये ज़रूरी है कि इस तरह के लोगों को ये बताया जाए, चाहे वो जजेस ही क्यों ना हो बैठे हुए, कि ऐसा बात नहीं कर सकते, वो ऐसी जजमेंट्स नहीं दे सकते।
मैं उसको सुनकर, उस ऑर्डर को देखकर, उसकी खबर को पढ़कर बहुत विस्मित हूं और मैं सिर्फ एक राजनीतिक व्यक्ति के तौर पर नहीं, एक महिला के तौर पर बहुत विस्मित हूं। मुझे बड़ी तकलीफ है उस ऑर्डर को देखने के बाद। मुझे ऐसा लगता है और मैं अपील करती हूं इस देश की नागरिक होने के नाते कि इलाहाबाद हाईकोर्ट का ये जजमेंट रिट्रैक्ट होना चाहिए। एक लड़की के कपड़े फाड़ना, उसके अंगों को छूना, उसके साथ जोर जबरदस्ती करना, कानून कहता है गलत है, रेप है।
ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ସୁପ୍ରିମକୋର୍ଟ ମଧ୍ୟ ନିଜ ଆଡ଼ୁ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସମ୍ଭାବନା ରହିଛି। Bureau report, Kalinga TV.